ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ନାରକୀୟ କାଣ୍ଡ। ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏପରି କିଛି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବାରକୁଟିଆ ଗାଁରେ। ମହିଳା ଭଗବତୀ ବେହେରାଙ୍କ ସ୍ୱାମୀ ବଳ ବେହେରା ତାଙ୍କୁ ହତ୍ୟା କରିଥିବା ରହିଛି ଅଭିଯୋଗ। ଗତ କିଛିଦିନ ତଳେ ବାରକୁଟିଆ ଗାଁରେ ରହୁଥିବା ନିଜ ଝିଅ ଘରକୁ ଆସିଥିଲେ ଉଭୟ। ତେବେ ଗତକାଲି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ବଳ ବେହେରା ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣିଥିଲେ। ଘଟଣା ପରେ ପୋଲିସ ଅଭିଯୁକ୍ତ ବଳଙ୍କୁ ଗିରଫ କରି ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ସ୍ୱାମୀ ବଳ ବେହେରା ସ୍ତ୍ରୀଙ୍କ ଚରିତ୍ର ଉପରେ ସନ୍ଦେହ କରି ଏପରି କାଣ୍ଡ ଭିଆଇଥିବା ପୋଲିସ କହିଛି।
ଭଗବତୀ ବେହେରାର ଚରିତ୍ରକୁ ସନ୍ଦେହ କରି ରାତିରେ ଶୋଇଥିବା ସମୟରେ ଭୋର 4ଟା ବେଳେ ତାକୁ ଟାଙ୍ଗିଆରେ ଚୋଟ ମାରି ତାକୁ ମାରିଦେଇଛି। ଏହି ଖବର ପାଇ ମୁଁ ଷ୍ଟାଫ୍ ଧରି ଆସି ପହଞ୍ଚି ଦେଖିଲି ଯେ ପ୍ରକୃତରେ ଆସାମୀ 8-10 ଚୋଟା ମାରି ତା ସ୍ତ୍ରୀକୁ ବେକ, କପାଳ, ବାହୁ ମାରିକି ପୁରା ବେକଟାକୁ ଅଧାଗଢ଼ା କରିଦେଇ।